ସକାଳୁ ଦର୍ଶକଟିଏ ଯେଉଁ କଳାକାରକୁ ଦେଖୁଛି ମଞ୍ଚ ଉପରେ, ପଇସା ଟିକେଟ୍ କାଟି ଦେଖୁଛି, ସେଇ କଳାକାରର ଯଦି ବିବାଦ ଦେଖୁଛି ଡେଲି ରାତି ପାଇଲେ ମୋବାଇଲରେ, ତାର ବି କିଛି ଇମ୍ପ୍ରେସନ୍ ମାନେ ଗୋଟେ ପ୍ରଭାବ ପଡ଼ୁଛି। ଯାହା ବି ହେଲେ ପ୍ରଭାବ ପଡ଼ିବ, ଭଲ ହଉ କି ଖରାପ ହଉ। ଯାତ୍ରା ଯେଉଁ ବିବାଦ ଦେଖାଯାଉଛି, ଗୋଟେ ବିବାଦ ସବୁବେଳେ ହୁଏ କି ଚର୍ଚ୍ଚାରେ ଆସିବା ପାଇଁ ଗୋଟେ ରୁହେ। ଆପଣ ପଇସା କଥା କହିଲେ, ପଇସା ପାଇଁ ବି ଆପଣ ଯେତେ ବିଗତ ଦିନରେ ବି କିଛି କଳାକାର ବି ଏଇ ଟଙ୍କା ନେଣ ଦେଣକୁ ନେଇ କି ନହେଲେ ଚୁକ୍ତି ହିସାବରେ ନେଇ ତାଙ୍କର ବିବାଦ ଦେଖାଇଥିଲା। ବିବାଦ ଗୋଟେ ଭଲ ଜିନିଷ ହେଉଛି ଚର୍ଚ୍ଚା ରହିବା ପାଇଁ, ଆଉ ଗୋଟେ ଜିନିଷ ହେଉଛି ବିବାଦ ରହିଲେ ତାଙ୍କର ପପୁଲାରିଟି ଧୀରେ ଧୀରେ ବଢ଼ିଯାଉଛି। ସେଇଟା ବି ଦେଖିବା ପାଇଁ ମିଳୁଛି ଯାତ୍ରାରେ। ବିଗତ ଦିନ ଦେଖିବା ଆଉ ଏବେ ରିସେଣ୍ଟ ଯେଉଁ ଖଣ୍ଡଗିରି ସମୟ ବିବାଦ ଦେଖାଦେଇଛି, ଆପଣ ଯେଉଁ ଟଙ୍କା ନେଣ ଦେଣ କହିଲେ କି ମାଲିକମାନଙ୍କ ଭିତରେ ବିବାଦ ଦେଖାଦେଉଛି, ନିଜ ନିଜର ସବୁ ପପୁଲାରିଟି ଗେନ୍ କରିବା ପାଇଁ ଗୋଟେ ବିବାଦ ଦେଖାଯାଏ। ଆଉ ଗୋଟେ ହେଉଛି ନିଜର ଯେଉଁ ନାଟକ ଯେଉଁ ଆସେ, ସେ ନାଟକଟା ବି ଆପଣ ଚର୍ଚ୍ଚାରେ ଆସିବା ପାଇଁ ସେଥିପାଇଁ ବି ବିବାଦ ଦେଖାଦେଉଛି, ଯାହା ଆମେ ଦେଖିବା ପାଇଁ ମିଳୁଛି। ଦୁଇଟା ବିବାଦ ଭଲ ଆଉ ଖରାପ, ଦୁଇଟା ଗୋଟେ ଦୁଇଟା ପାର୍ଶ୍ୱ ଭଳିଆ ରହୁଛି, ଭଲ ବି ରହୁଛି, ଖରାପ ବି ରହୁଛି। ଏମିତି ନାହିଁ ଯେ ବିବାଦଟା ହେଲେ ଖରାପ। ବିବାଦଟା ହେଲେ ଚର୍ଚ୍ଚାରେ ବି ରହୁଛନ୍ତି, କିନ୍ତୁ ବିବାଦ ହେଲେ ସେଇ ଯେଉଁ ଲୋକମାନଙ୍କ ଭିତରେ ଗୋଟେ ଲୋକପ୍ରିୟତା ରହିଥାଏ, ବିବାଦଟା ବାରମ୍ବାର ହେଲା ବେଳକୁ ସେଇଟା ବି କମି କମି ଯାଉଛି, ଦେଖିବା ପାଇଁ ମିଳୁଛି। ବିଗତ ଦିନରେ କିଛି କଳାକାର ବି ଦେଖିଛୁ ବିବାଦ ହେଇଛନ୍ତି, କିନ୍ତୁ ତାଙ୍କ ନାଟକ ଭଲ ରହୁନି, ଏମିତି ବି କିଛି ଅଭିଯୋଗ ଆସୁଛି ବେଳେବେଳେ। ଦର୍ଶକମାନେ ନିହାତି ଭାବେ ଦେଖୁଛନ୍ତି। ଆଜିକାଲି ସୋସିଆଲ ମିଡ଼ିଆରେ ଆପଣ ଟିଭି ଦେଖିବା କମ୍ କରିସାରିଲେଣି ଲୋକ, କିନ୍ତୁ ସୋସିଆଲ ମିଡ଼ିଆ ଲୋକ ଅଧିକ ଦେଖୁଛନ୍ତି ଆଜିକାଲି। ସେଇ ଅନୁସାରେ ଦର୍ଶକମାନଙ୍କ ଭିତରେ ପ୍ରଭାବିତ ହେଉଛନ୍ତି। କାହିଁକି ସକାଳୁ ଦର୍ଶକଟିଏ ଯେଉଁ କଳାକାରକୁ ଦେଖୁଛି ମଞ୍ଚ ଉପରେ, ପଇସା ଟିକେଟ୍ କାଟି ଦେଖୁଛି, ସେଇ କଳାକାରର ଯଦି ବିବାଦ ଦେଖୁଛି ଡେଲି ରାତି ପାଇଲେ ମୋବାଇଲରେ, ତାର ବି କିଛି ଇମ୍ପ୍ରେସନ୍ ମାନେ ଗୋଟେ ପ୍ରଭାବ ପଡ଼ୁଛି। ଯାହା ବି ହେଲେ ପ୍ରଭାବ ପଡ଼ିବ, ଭଲ ହଉ କି ଖରାପ ହଉ। ଆଟଲିଷ୍ଟ ଭଲରେ ହେଲେ ସେ ଲୋକ ଦେଖିବେ କି କ'ଣ ପାଇଁ ବିବାଦ ହେଇଛି। ଏମିତି ବି କିଛି ଲୋକ ଅଛନ୍ତି ଦେଖିବା ପାଇଁ ଯାଆନ୍ତି, ବିବାଦ ହେଲା ପରେ ସେ କଳାକାରର ଅଭିନୟ ଦେଖିବା ପାଇଁ ଯାଆନ୍ତି। କିନ୍ତୁ ସେ କଳାକାର ତାପରେ ଅଭିନୟ ଭଲ ନ କରୁଥିବ, ତାପରେ ଲୋକ ଆସି କୁହନ୍ତି ନାଇଁ ଭଲ ଅଭିନୟ କରୁନି, କିନ୍ତୁ ବିବାଦ ରହୁଛି। ସେଇ ଦୃଷ୍ଟିରୁ ଆପଣ ଗୋଟେ ଜିନିଷ ଭଲ କରନ୍ତୁ, ତାର ବିବାଦ ରୁହନ୍ତୁ, ନାଇଁ କି ଯେ ଖାଲି ବିବାଦ କଲେ ଆପଣ ଚର୍ଚ୍ଚା ରହିକି ଭଲ ଆଗକୁ ଆସିବେ, ସେଟା ବି ଗୋଟେ ମାଇନସ୍ ପଏଣ୍ଟ ଦେଖିବା ପାଇଁ ମିଳେ କଳାକାରମାନଙ୍କ କ୍ଷେତ୍ରରେ। ଯଦି ଆମେ କହିବା, ଦର୍ଶକମାନେ ସେଇଟା ବି ଲକ୍ଷ୍ୟ କରନ୍ତି। ବିବାଦ ହେଇକି ହେଲେ ଦର୍ଶକମାନଙ୍କ ଲୋକଲୋଚନକୁ ଆସିବ, ଦର୍ଶକମାନଙ୍କ ମନରେ ଆସିବ, ଫଳରେ ଦର୍ଶକମାନେ ପଳେଇବେ। କିନ୍ତୁ ବିବାଦ ପରେ ଦର୍ଶକମାନେ ଯଦି ମାନେ ସେ ଯେଉଁ କଳାକାରଟିଏ ଭଲ ଅଭିନୟ କରିପାରୁନଥିବ କି ନହେଲେ ବହି ଭଲ ନଥିବ, ସେମିତି ବି ଦେଖିବା ପାଇଁ ବିଗତ ଦିନ ମିଳିଛି, ଆଉ ଏବେ ବି ଦୃଷ୍ଟାନ୍ତମୂଳକ ଦେଖିବା, କିଛି ଦିନରେ ବି ଦେଖିବା।